ବିହନ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ପାରାମାନେ ଆସିଗଲେଣି। ତାଙ୍କର ଦେଖନ୍ତୁ, ପିଲାମାନେ ସବୁ ଅପେକ୍ଷା କରି ତାଙ୍କ ମାଆକୁ ରହିଛନ୍ତି। ଖାଦ୍ୟ ସେ କେତେବେଳେ ନେଇକି ଆସିବେ, ଖାଇବେ। ଦେଲେ ଏଇଠି 2 ଜଣ, ଏଇଠି 2 ଜଣ ଅଛନ୍ତି, ଏଇ ଭିତରେ ଗୋଟେ, ଆଉ ଏଇଠି ଦେଖନ୍ତୁ ଗୋଟେ ହେଇ ଭିତରେ ହ୍ୱାଇଟ୍ ବ୍ଲାକ୍। ଆଉ ୟାଙ୍କ ମା ମଧ୍ୟ ମିକ୍ସ, ଇଏ ବି ମା ମିକ୍ସ ହେଇଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମା ହେଉଛି କାଇଁ ବ୍ଲାକ୍ ହ୍ୱାଇଟ୍ ବାଲା? ଏଇ ଇଏ ହେଉଛନ୍ତି ତାଙ୍କ ମା। ଦେଖନ୍ତୁ, ବ୍ଲାକ୍ ଆଉ ହ୍ୱାଇଟ୍ ସିଏ ବି, ତାଙ୍କ ପିଲା ବି ସବୁ ସେଇଆ। ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମିକ୍ସ ସବୁ ହେଇଛନ୍ତି ଏଥର। ପୁରା ମା ଗୁଣ ଆଣିଛନ୍ତି ଆଉ ମା ଗୁଣ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ବର୍ତ୍ତମାନ ମାଛ ଧରିବ। ତ ଫ୍ରେଣ୍ଡସ୍, ଆମେ ବି ଆସିଗଲୁ ଏପଟେ ମାଛ ଧରିବା ପାଇଁ। ଆଉ ବାପା ବି ଦେଖନ୍ତୁ ସେପଟେ ଚୁନା ଜାଲ ପକାଉଛନ୍ତି। କେବଳ ଚୁନା ମାଛ ଏଥିରେ ପଡ଼ିବେ, ଆଉ ଆମେ ଏଥିରେ ବଡ଼ ମାଛ ଧରିବୁ ଆଉ।
ଗୋଟିଏ ଗଢ଼ିଆରେ ଦି ଦିଟା ଜାଲ। ବଡ଼ ମାଛ କାହାର, ଛୋଟ ମାଛ କାହାର? ଆମର ହେଇଗଲାଣି, ଆମେ ଯାଉଛୁ, ତମେ ଧରିକି ଆସିବ।
ଅଛି ଅଛି, ଶଉଳ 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 ଜାଲ ସବୁ ପଳେଇବା ଉପରକୁ ଧରି।
କଣଟେ?
ମୀରଟେ। ଏ ମାଛ ମାନେ।
ହେ।
ନେଇକି ଯାଇପାରିବି ନା ଉପରୁ, ପିଟି ଦବ ଯଦି ସଇଲା।
ସେଇପଟେ ଚାଲୁ, ସେଇପଟିକି। ହେ।
ଏଇଟା କିନ୍ତୁ କିଲେ ପରେ ହବ।
ଦେଖିକି ଖସିଯିବ ଯଦି ଗଲା।
ଆକ୍ଚୁଆଲି ଏଇଟା ଶଉଳ ଭଳିଆ ହିଁ ପୁରା ହେଇଛି ପୁରା।
ସରୁଆଟା ନା ଲମ୍ବାଟେ? ସେ ଠିକ କହିଛନ୍ତି ଶଉଳ। ମୋ ଗୋଡ଼ ତ କାଇଁ ଗୋଟେ ନୁହେଁ, ଗୋଟେ ବାଜିଥାଏ ସେ ଛୋଟିଆ।
ଧନ ଭଳିଆ ହେଇନି। କିଲେ।
ନା, କିଲେ ହବ।
ହଁ, କିଲେ ହେଇଯିବ।
700 ଭଳିଆ ହବ।
ନା, କିଲେ କିଲେ।
ହେଇଯିବ ନା?
ହୁଁ, କିଲେ ବା ଏଇଟା ପୁରା କିଲେ ପୁରା 100 ହବ, କିନ୍ତୁ କମ୍ ହବନି।
ଏଇଥର ଚୁନା ଦିଟା ଅଛି।
ଇଏ କଣ ବେ?
ପାଣି ଯିବ।
ପୁରା ମାଛ ଭଳିଆ ଯାଉଛି।
ମାଛ ଭଳିଆ ନା?
ଧରିମି ପିଣ୍ଟୁ ଭାଇ ଭଳିଆ ଗୋଟେ ଧରିବି।
ପାଣିଟା ପୁରା ଗୁଳିଆ କରିଦେଲଣି, ମାଛ ସବୁ ମରିଯିବେ।
ପାଣି ଭିତରେ ବୁଡିକି ମାଛ ଧରିବାର ମଜା କିଛି ଅଲଗା।
କଣ ଅଲଗା? କାଦୁଅ ପାଣି ପିଇବାର ଅଲଗା।
କାଦୁଅ ପାଣି ପଛେ ପିଅ।
ଖାଇବାର ଯେତିକି ଇଣ୍ଟରେଷ୍ଟ ନାହିଁ, ଏଇ ଯୋଉ ଧରିବାର ମଜାଟା ଅଲଗା।
ପାଇଲା କଣ୍ଟିଆଟା।
ହଁ, ତାହେଲେ ଛାଡ଼ିଦେନେ ପଳେଇବି।
ଆଉ ପଛକୁ ଚାଲିଲା।
ଛୋଟ ବାଜିବ ମାନେ ତୁ ଆଉ କିଛି କରନା, ସେ ଆପେ।
ସେଇଲା ବାଁ ପଟୁ, ବାଁ ପଟୁ ଦେ।
ସେଗୁଡ଼ା ରହିଯାଇଥିବେ।
ହଁ।
ସେ ଆଉ ଟିକେ ଆଗକୁ ଚାର ଆଡ଼ି ଜାଣିକି।
କଣ ବେ?
ଭଲସେ ଭଲସେ, ପୁରା ଆରାମସେ ଆରାମସେ, ଗୋଳେ ଗୋଳେ, ଆରାମସେ ଆରାମସେ।
କହୁଛି ଖାଲି ଘାଣ୍ଟିଆ କଥା।
ଖାଲି ଘାଣ୍ଟିଆ କଥା।
କୋଉ ନା ସେ ଅଗିଲାଟାକୁ କଷି।
ହଁ, ଭଲସେ ପୁରା ମାର। ଏଇ ଦେଖ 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 ଦେଖ, ଏ ନା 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 ନା। ବେବି, ଭିତରକୁ କାହିଁକି ପଶୁଛୁ? ଆଉ ପାଖଟା ମାଡ଼ ଆଗେ।
ମାଣ୍ଡି ଦିଏ।
ଭଣ୍ଡା ହେଇନି ଏଇଟା।
ଏଇଟା ପାଇଁ ଅଛି କୋଉଠି?
ଅଛି ଏଇଠି ବା ବାଜିଗଲା।
ଏଇ ଅଛି ଅଛି।
ଅଛି ସେଇପଟ ଭଲ ମାଣ୍ଡ।
ମାର ମାର ମାର, ପାଖ ମାର।
କଣ ହଉଛନ୍ତି ସିଏ? ମାର ମାର ମାର, ଧର ଧର ଧର। ଫ୍ରି ଫାୟାର ଖେଳୁଛନ୍ତି ଆଁ?
ଛୋଟ।
ଏଇଠି ତ ମୁଁ ଛାଡ଼ିଦେଇଥିଲି।
ଛୋଟ ବାଜିନ କାଢିବନି, ଜାଲ ଟେକିନା ଇଏ ହବ।
ଏତେ କଣ ପାଇଲୁ?
ଗୋଟେ ଗୋଟେ ବାଛୁଛନ୍ତି।
ତାକୁ ମଜା ଲାଗୁଛି ଏମିତି।
ମାଛଟା କଣ ଖେଳୁଛି ନା କଣ? ଛୋଟିଆଟେ ସେ ଖେଳି ବୁଲୁଛି।
ବାଇରେ ବାହାରି ପଳେଇଲା।
କଣ ହେଲା? ଛୋଟିଆଟେ।
ହଁ, ଦେଇଦଉନୁ।
ଛାଟି ଦେ ଉପରକୁ ନାଇଁ। ଛାଡ଼ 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 ଛାଡ଼, ତାକୁ ଧରି ପାରିବୁନି ତୁ। ହେଇଟା ଜଟା ଝୁଲା ନା ଆଣି ଗୋଟେ ଜରିନି।
ଭାକୁରଟା ରହିଛି ବଡ଼। ଏ କେଡେ ଯିବ ଲୁକା।
ମଧ୍ୟ ଅଛନ୍ତି।
ସୁଦ ମିଛଟା।
ଛୋଟିଆଟା ହାତରେ।
ଭାଇ ଏଇ ଧରଛି ବେ।
ବାପା ନେମି ନା ଭାକୁଟା?
ଭାକୁଟା ଭାକୁଟା।
ଏଇଟା ଆହୁରି ବଢିବେ।
କିଲେ ଦେଢ଼ ଇଏ ଖାଲି ଅଷାଢ଼ ମାସ ହେଲେ ସବୁ ଗୋଟେ ବୁଲା ଭଳିଆ ହେଇଯିବ।
ପାଖକୁ ଆସେ ପୁରା ବାପା ଛାଡ଼ ନା ନା ନା।
ସିଏ ଭାବି ତ ମୁଁ ଖସି ପଳେଇନି, ସେ ଜାଣି ତ ଛଡା ହେଲା। ସେ ଗଲା ପରେ ଖାତିର ଦେଖିବ ମାନେ ଅଲଗା ମାଛ ପାଖରେ। ହେ ମୁଁ ପିଟି ପାଟି ତାଙ୍କୁ ପଳେଇନି ବେ। ଉପରେ ଯାଇଥିନି, ଆମ୍ବ ଗଛ ଦେଖିନି, ଆକାଶ ଦେଖିନି, ଚକମା ଦେଖିକି ଭାଗିସ୍।
ହଁ।
ଏଇଟା କଣଟା? ଏଇଟା କଣ କୁହନ୍ତି? ମୀର ନା?
ଘୋଷାରି ନେଇ ପଳେଇ ଆସିବୁ ସେଇଠି। ଦେଖ ଏଇଟା।
ଇଏ ଅଡ଼ା।
ଚାଲ ବାପା, ଜାଲ ନେଇ ଆସ, ପଳେଇ।
ଏଇଟା ଘୋଷାରି ନେଇଯିବା ସେଇଠି କରିବି ନେବୁ।
ବିହନ ଅଛି। ଏଇଟା କଣଟା? ମୀର ନା ଗେଣ୍ଡା ଖିଆ ଯୋଉ କୁହନ୍ତି?
ଗେଣ୍ଡା ଖିଆ ଇଏ କି ମାଛ?
ବାପା ବାପା ଟିକେ କରିଦଉନୁ, କରିଦେ। କରୁନୁ ବେଶୀ ଗେଲ କରିବ, ମୁହଁ କରୁଛି। ହଁ, କରୁନୁ, କିଛି କରିବନି, କିଛି ନାହିଁ, କିଛି ନାହିଁ। ଗେଲ ଉଠ ଟିକେ, ଉଠ। ହଁ, ରହ ଟିକେ ଟିକେ।
ଗେଲ କଲେ ଭଲ।
ହଁ, ଭଲ, ସବୁବେଳେ ନାଲି ରହିବ। ଉଠ।
ହବ ଯଦି କାଲି ଆର।
ଟିକେ ଟିକେ।
ମୋ ହେତେବେଳେ ଯାଇଥିଲି ମୋ
ଆବା ଦେଇଦେଲା ବେ।
କାଇଁ ଝୁଲା କାଇଁ?
ସେଠି ଅଛି।
ପାଡ଼ି ଦେଲା ଏ ମାଛଟା। ବାପୁନୁ ସତରେ ପାଡ଼ି ଦେଲା, ଦେଖ ଶୁଣୁନୁ।
ନାଇଁ ଭାଇ, ଛେଞ୍ଚଡ଼ା ହେଇଯିବ ସେଠି ପୁରା।
ପାଣିଟା ଚାଲି।
ଛା।
ଆଜି ମୁଁ ଯୋଉ ତିନିଟା ମାଛ ପୁରା ମାଛ ମାର୍କେଟରେ ବିକିଲା ଭଳିଆ ଲାଗୁଛି ନା?
ତୁ ବି ପୁରା ମାଛ ବିକିଲା ଭଳିଆ ଦେଖାଯାଉଛୁ।
ହଁ ନା?
ଦିଟା ସୁନେଲି, ଗୋଟେ ରୂପେଲି।
ଦିଟା ଏମିତି ସମାନ ଅଛନ୍ତି, ଟିକେ ଖାଲି ବଡ ଏପଟେ।
ଆଉ ଗୋଟେ ବଟ କିଏ ଧରିଲା?
ଏଇଟା ଟିକେ ବଡ, ଏଇଟା ଫାଷ୍ଟ ଏଇଟା ଧରା ହେଇଥିଲା ବଡଟା।
ଏସବୁ ବୋଉ ଦେଖିବା, ତୁ କୋଉଟା ରଖିବୁ କହ। କୋଉଟା?
ସେଇଦିନ ମାଛ ସମାନ।
ହଁ।
ସେଇଦିନ ମାଛ ସମାନ ମାନେ ସେଇଦିନ ମାଛ ସମାନ ମାଛ ନା?
ହଁ, ଏଇଥିରେ ସମାନ ଅଛି, ଏଇଟା ଟିକେ ବଡ ସାନ ଅଛି ବୋଧେ।
ହଁ, ଏଇଟା ବଡ ଅଛି, ଏଇଟା ଛୋଟ ଅଛି।
ନା ନା, ପୁରା ପାଖାପାଖି କହିଦେବ ନା ସମାନ।
ଦେଖିମି କଣ?
କଣ କରିବା?
ସେ ମଶା ନେଇଯାଅ।
କଜିଆ ଲାଗି ସବୁ।
ଦେଖିବା କିଏଟା କୋଉଟା।
କଣ ହେଲା?
ଏଇଟା।
କଣ ହେଲା?
ଏଇଟା ଏଇ ମାଛଟା ବଡ ଅଛି।
ଦଣ୍ଡିଆ ଏଇ ମଉରାଳି ଗୁଡାକ ଅଛି।
ସେଇଟା ବଡ, ଏଇଟା ସମାନ।
ଏଇଟା ରାମଦେବ ବାବା ନେଇଯାଅ।
Oh my God.
ଏଇଟା ନେଇ ନା ସେଇଟା। ଏଇଟା ତୋ ପାଇଁ ବାପୁନ।
ଜରିବ।
ଧରିକି ନେ, ଜର କାଇଁ ନବୁ ତୁ, ସେଇଭଳିଆ ଧରିନେ। ହଁ, ମାଛଟା ନବୁ, ତୋତେ ମଜା ଲାଗିବ ଧରତେ। ଜର ନେଇଗଲେ ଜରଟା ତାକୁ ତ ଟେକି ନେଇଯିବ ମାଛଟା।
ବାପୁନ ଗୋଟେ ନେଇଗଲା, ରାମଦେବ ବାବା ନେଇଗଲା ଗୋଟେ, ମୁଁ ଏଇଟା ମନେ ନେଇଯାଉଛି।
ଚୁନା ମାଛ ନବୁ ନା ଦିଟା ନେଇଯା।
ଅମର, ତୋର ଏଇଟା ତୁ ନେଇଯା।
ଭାଜି ଦବୁ ନେ।
ଏଇଟା ତୋର।
ଚୁନା ମାଛ ନା? ଆଁ? କଣ?
ଅମର, ତୁ ଦିଟା ନବ।
କିଏ ଗାଧେଇ ଦେଇଥିଲ? ମାନେ ଆପେ କୋଉଠି ଗାଧେଇ ଯାଇଥିଲ?
ଟିପୁ ବାବା ଗଢିଆ ଗାଧେଇ ଦେନୁ ଆଗେ ଯାଇ।
ହେ।
ହଁ, ବୁଲୁଥର ତାକୁ ନେଇକି ଗଲୁ ଗାଧେଇ।
ସେଇଥିପାଇଁ ଓଦା ହେଇକି ଆଇଲା।
ହଁ, ତ ଆଗେ ଗାଧେଇ ଦେନୁ, ପରେ ଦେନୁ, ଛାଡ଼ି ଦେଇ ଡରିକି।
ସାବୁନ ମାରିଦେଲ ନା?
ସାବୁନ ଏଇଠି ଗାଧନ୍ତି କି ଗାଧରେ ମାରି ଦିଅନ୍ତୁ। ଆ ନେଇଠି।
ହଁ, ନେଇଯା।
ସାବୁନ ଦିନ ଏଇଠି।
ସେଟା ଜୀବନ।
ଏଇଠି ରଙ୍ଗ ଦେଖାନି ହେଲା। ଆନ ସାବୁନ ଆନ।
ନେ, ତୁ ପୁରା ଡେଟଲ ସାବୁନ।
ଟିପୁ ନିଜେ ମାରିକି ଗାଧେଇ ପଡୁନୁ ଭାଇ। ଦିନେ ତୁ ନିଜେ ଗାଧେଇଲୁଣି, ଦିନେ ତତେ ଆଜି ବାଧ୍ୟ ହେଇକି ମୁଁ ଗାଧଉଛି। ନଙ୍ଗରା ମଙ୍ଗରା ହେଇକି।
ସତ କଥା ସେ ଗାଧାନ୍ତିନି କାହିଁକି କନି?
ସ୍ୱାମୀ ସ୍ତ୍ରୀ ଦିଟା ମତେ କେହି କେହି ଗାଧଉନାହାନ୍ତି।
ଏଇ।
ହୁଁ। ବୁଡ଼େଇ ଦେଲୁ, ସେ ପହଁରି ପହଁରିଆ ପଳେଇଲା। ଆକ୍ଚୁଆଲି କ'ଣ, ମୁଁ ଯୋଉ ଗାଧେଇ ଦେଖନି, ସେ ଭାବିଲା ବୋଧେ ଭାଇ ବୋଧେ ପଡ଼ିଗଲା, ବୋଧେ ଉଠି ପାରୁନି କି କ'ଣ, ନିଜେ ଯାଇଥିଲା ମୋତେ ଉଦ୍ଧାର କରିବା ପାଇଁ। କିନ୍ତୁ ଏମିତି ନିଜେ ଡରିକି ଭାଗିଛି। ଆଉ ସେ କୋଉ ମୁହୂର୍ତ୍ତରେ ବି ଟିପୁ ଖସିଯିବ ଜାଣିଛ ନା ଏଇଭଳିଆ?
ହଁ।
ଆଉ ଯିବ ଯଦି ସଇଲା ପୁଣି।
ସଇଲା।
ତାକୁ ଆଉ ପାଇବନି।
ଅନେଇଥିବ ପୁରା।
ତାକୁ
ଗାଧେଇଲେ ଭାରି କଷ୍ଟ ତାକୁ।
ମୁଁ ମନେ ମନେ ଭାବୁଛି ଆଜି ତା ମୁଣ୍ଡ ବିନ୍ଧୁଥିଲା ବୋଧେ, ମୁଁ ତାକୁ ଚିପୁଛି।
ମୁଣ୍ଡ ସଫା ହଉଛି ଆଜି।
ମୁଣ୍ଡ ସଫା କରିକି ଆଜି ଗାଧଉଛୁ।
ହଁ ବା, କେତେ ଶାନ୍ତ କନି ସତ କଥା ସିଏ।
ଆକ୍ଚୁଆଲି ସେ ମାନେ କୁକୁରଟା ସିନା ଦେଶୀ, କିନ୍ତୁ ତା ବିହେଭିୟରଟା ବିଦେଶୀ।
ଇହି ଭାଇ ରେ।
କହିଲେ ତମେ ବି ଭାଇ ଗାଧାଅ, ମୁଁ ସାବୁନ ଟିକେ ପକେଇ ଦଉ ତମ। ତୁ ଟିକେ ଆଣ୍ଟିବାୟୋଟିକ୍ ବୋଉ, ଗୋଟେ ଆଣ୍ଟିବାୟୋଟିକ୍ ସହିତ ଥଣ୍ଡା ଟାବଲେଟ୍ ଗୋଟେ ଦେଇଦଉ ଗାଧୋଇ ସାରିଲା ପରେ ତମ।
ବୋଉର ଏଇ 8 ଦିନ ହେଲା ବୋଉ ଥଣ୍ଡା ହେଲାଣି, ବୋଉର ଯାହା ହଉଛି 8 ଦିନ ହେଲା ବୋଉ ଜାଣୁଛି।
କଣ ବୋଉ, ମତେ ଟିପୁ ଆଉ ମିଳିବ ନା, ମୁଁ ଧରମ କରମ ଗୋଟେ ବୋଉ ମୁଁ କରିଦେମି ତୋ ପାଇଁ। କଣ
ଟିପୁ ଭଳିଆ ଆଉ କୁକୁର ଗୋଟେ ମିଳିବନି।
ହେସ୍ ଟିପୁ
ବୋଉ ଭଳିଆ ଆହୁରି କେତେ ଭଲ ବୋଉ।
ଆଉ କଣ ବୋଉ କଣ ନ ମିଳିବ, ଧରମ ବୋଉ ଏବେ କେତେ ମୋର ହେବେ।
କିନ୍ତୁ ଦାନ୍ତ ବସୁଛି ନା?
ଦଉନ ସକାଳୁ ସକାଳୁ ଦାନ୍ତ କାଟି ଦାନ୍ତ କାଟି, ସେ କଣ କରୁଛି? ନିଜେ ତାର ଭାଙ୍ଗି ପାରୁନି ବୋଲି ଘଷିବ। ହଁ ଲୋ, ଦାନ୍ତ ଘଷୁଛନ୍ତି ଜାଣିଛ ନା କୁକୁରଙ୍କର? ହଁ।
ଝାଡ଼ି ଦବ ପୁରା ଏଇଭଳିଆ।
ଅନାନି ଟିପୁ, ତୋତେ ଯୋଉଠି ବସାଇବି ସେଇ ରକମ ବସିବୁ, କୁଆଡେ ଯିବୁ ତାପରେ ତୋର ମୋର କଥାବାର୍ତ୍ତା। ବସି ବ, ଯଦି ଉଠିବୁ କର୍ଣ୍ଣପଟିଆ କର୍ଣ୍ଣପଟିଆ ସେକିମି ତୋତେ। ଅନାନି, ଯଦି ଓହ୍ଲେଇଥିବୁ ତ ଗାଲ ଜାଣିଛୁ ନା ଗାଲ, ଏଇ ଗାଲଟାକୁ ଏମିତି ଏମିତି ମାରିକି ଫଟେଇଦେମି ହେଲା। ଚୁପଚାପ ସେରକମ ବସିଥିବୁ ହେଲା, ଯେପର୍ଯ୍ୟନ୍ତ ନ କହିଛି। ଯଦି ଓହ୍ଲେଇବୁ ତାପରେ କଥାବାର୍ତ୍ତା। ଯାଉଛି ମୁଁ। ଭାବିବୁ ବି ନାହିଁ ଓହ୍ଲେଇବା କଥା ହେଲା। ଯଦି ଭାବିବୁ ତ ଗାଲ ଫଟେଇଦେମି ହେଲା। ସେଇରକମ ବସିଥିବୁ, ନ କହିବା ପର୍ଯ୍ୟନ୍ତ ଓହ୍ଲେଇବୁନି। ହଁ।
କେତେ ଶାନ୍ତ ଶିଷ୍ଟ ପିଲାଟେ, ସତ କଥା। ଦେଖାଉଛ ନାନୀ ଉଦା ହେଇଛି ବୋଲି ତୁ ଛୋଟିଆ କୁକୁରଟା ଦେଖାଉଛୁ ତୁ ଟିଲଟେ।
ଆକ୍ଚୁଆଲି ସେ ସବୁ କଥା ବୁଝିଯାଏ, ଏତେ ଭଲ ସେ, ଏତେ ନିରୀହ, ଏତେ ଶାନ୍ତ। ତା ଉପରେ ଯଦି ଖୁସି ମା ଦୌଡ଼ି ଦୌଡ଼ି ଆସୁଥିବ ଗୋଟେ ତା ନାଞ୍ଜରେ ଚଢିଯିବ। କୁକୁର ଅଛନ୍ତି ଭାଁ କରି କାମୁଡ଼ି ଦେବେ, ସେ କିନ୍ତୁ ପୁରା ହେଇ ପଳେଇବ ପୁରା। ତାମାନେ ସେ ଭାବିବ ମୁଁ କାମ, ଏତେ ମାନେ ଶାନ୍ତ ସେ।
ନା, ସେ ଜାଣିପାରୁଥିବେ ଇଏ ଆମ ଘର ଲୋକ।
ଘର ଲୋକ।
ଘର ଲୋକ କଣ, ବାହାର ଲୋକକୁ ବି ସେ କିଛି କରେନି। ହଁ।
ବୋଉ କିନ୍ତୁ ମାନେ ଇଏ ବାପାକୁ ବାହା ହେଲା ପରେ ବୋଉ ବହୁତ ମାଛ ଖାଇଥିବୁ ନା ତୁ? ଯେହେତୁ ଆମର ଗଡିଆ ଫଡିଆ ଅଛି, ଇଏ ଅଛି।
କାଇଁ କହୁଛୁ?
ତ ବାପା ଦିଏ ନା ତୋତେ?
ନା।
ଆଁ?
ବାପର ଡେଲି ଆଇଁଷ।
କହନା।
ନା।
ତୁ ସେଇ ତ
ମୋ ବାପ ଯେତିକି ଖୋଇଛି, ତମେ ଏମିତି ଦଉଛ?
ମୋ ବାପା କହିଲେ ଯୋଉଦିନ ତ ବୋଉ ଆଇଲା ତା 2 ଦିନ ପୂର୍ବରୁ ଗୋଟେ ବଡ ମାଛ ଧରା ହେଇଥିଲା, ସେଇ ମାଛଟା କିନ୍ତୁ ବୋଉ ଖାଇପାରିଲାନି। ହେଇ।
ତୁ ବାପା ତ ବସେଇକି କହୁଥିଲା କଥା, ଗୋଟେ ସାଙ୍ଗରେ କଥା ହେଇଥିଲା ବାପ ପୁଅ।
ନା, ଏଇ ଜେଜେ ଜେଜେ କହିଲେ ମୁଁ ବୋଉଟାକୁ ଅପେକ୍ଷା କରିଥିନି ମାଛଟା ଆସିଥିଲା ଦେଖିଥିଲି, କିନ୍ତୁ ତୋ ବାପା ଲେଟ୍।
କଥା କହୁଛନ୍ତି। ମିଛ କଥା କହୁଛୁ। ଇଏ କଥାଟା କିଏ କୁହେନି।
ବାପାର ଡେଲି ଆଇଁଷ।
ତୋ ବାପାର?
ଆଉ ଝିଅ ଆସିସାରିଲାଣି।
ଧନ, ଦେଖିବା ଦେଖିବା ଦେଖିବା, ମାଛ ଦେଖିବା, ମାଛ ଦେଖିବା। ର ର ର ର, ତୁ ଗୋଟେ ଛୁଆ, ତୁ ସ୍କୁଲ ଯାଉଛୁ କେମିତି, ଆସିଲାଣୁ ଆସୁଛୁ କେମିତି ଲୋ? ହଁ, ସେ ବେଲ୍ଟ ଫେଲ୍ଟ ସବୁ ବାହାରି ଯାଉଛି।
ବାବା, ମାଛ ଧରିଥିଲା କି ମୁଁ ଯାଉଛି ଆଗକୁ।
ଆଗରୁ ଜାଣିଛ? କେମିତି ଜାଣିଲ? ଏ ଖବର ତ ଆମେ କାହାକୁ ପଞ୍ଚାୟତ ସ୍ତରରେ କହିନୁ ଏ ପ୍ରଚାର ପ୍ରସାର କରିବା ପାଇଁ। ମୋ ଜେଜେକୁ କୁହାଯାଇଥିଲା ଏଇଟା ସିକ୍ରେଟ ରଖିବା ପାଇଁ। କେମିତି ଜାଣିଲ?
ଜେଜେ କହିଦେଇଛନ୍ତି ବୋଧେ।
ଟିକେ ଆପା ଦବ ତମକୁ କହୁଛି।
ନିଅ ନିଅ, ଟିକେ ଆପା ଦବ ବା।
ଏଠି ବି ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ହେଇଗଲାଣି, ଭାକୁର ମାଛ ମୁଣ୍ଡ। ଏଠି ବୋଉ ମଉରାଳି ମାଛ ଚୁଡ଼ଚୁଡ଼ା ଖଟା ଦିଆ କରିଦେଲେଣି। ତାପରେ ସମସ୍ତେ ଖାଇବା। ବଡ଼ ବଡ଼ ମାଛ ତିନିଟା ଧରା ହେଇଥିଲା। ଗୋଟେ ଭାକୁର ଆପଣମାନେ ଦେଖିଥିଲେ, ଆଉ ଦୁଇଟା ବଡ଼ ମାଛ ଧରା ହେଇଥିଲା। ଗୋଟେ ଖୁଡ଼ିଙ୍କୁ ଦିଆ ହେଇଗଲା, ଗୋଟେ ନୂଆ ମାଙ୍କୁ ଦିଆ ହେଇଗଲା, ଆଉ ଗୋଟେ ଭାକୁର ମାଛ ଝୋଳ ଦେବେ, ଭାକୁର ମାଛର ଝୋଳ। ତ ଖାଇବା ବର୍ତ୍ତମାନ। ଦେଖନ୍ତୁ କେତେ ବଢ଼ିଆ ପୁରା ଖଟା ଦିଆ ମଉରାଳି ମାଛ ପୁରା ରେଡ଼ି ହେଇଗଲାଣି। ଭାକୁର ମାଛ ମୁଣ୍ଡ ଫ୍ରାଏ ଚାଲିଛି। ତ ଫ୍ରେଣ୍ଡସ୍, ଗୋଟେ କଥା ଯେ ମାଛ ମାନେ ଧରା ସରିକି ଗାଧେଇ ପାଧେଇକି ଆମେ ଫ୍ରେଶ୍ ହେଇକି ମାଛ ଭଜା ହେଇକି ମାଛ ଭଜା ଖାଇଲୁଣି। କିନ୍ତୁ ଟିପୁକୁ ଯେହେତୁ ମୁଁ କଥା କହିଥିଲି, ସେ କଥା ଦେଇଥିଲା ମୋତେ ବସିକି ରହିବ। ଦେଖନ୍ତୁ, ସେ ଏବେ ବି ବସିଛି। ତା ଦେହ ପୁରା ଶୁଖିଗଲାଣି ସୁଦ୍ଧା ତଥାପି ସେ ବସିଛି, ଯେହେତୁ ତାକୁ କୁହା ହେଇଥିଲା ବସିବା ପାଇଁ। ଟିପୁ, ଏବେ ଯା ଯା ଯା, ହୁଁ, ଯା ବୁଲିବୁ ଯା। ଦେଖନ୍ତୁ, ଏତେ ମାନେ ସେ ସୁନ୍ଦର ଗୋଟେ ପିଲା ଆମର, ଯେପର୍ଯ୍ୟନ୍ତ କହିଥିବୁନି ସେ କୁଆଡ଼େ ଯିବନି। ଦେଖନ୍ତୁ, ତ କୁହା ହେଲା, ଏବେ ଗଲା।